सर्वेषां कृते सुप्रभातम्। सर्वदा एव कालांश प्रारम्भात् प्राक् वयं सर्वे संस्कृतस्य ध्यानं कुर्मः। तर्हि आगच्छन्तु। पठामि संस्कृतं नित्यं, वदामि संस्कृतं सदा, ध्यायामि संस्कृतं सम्यक्, वन्दे संस्कृतमातरं। स्वस्थ छात्राः, वयं गतकालांशे चतुर्दश पाठः पठितवन्तः, परन्तु चतुर्दश पाठः सम्पूर्णं न पठितवन्तः। अद्य वयं चतुर्दश पाठः सम्पूर्णं पठिष्यामः। चतुर्दश पाठः। अस्तु, अहं काचित् प्रश्नानि पृच्छामि, भवन्तः सर्वे उत्तराणि दास्यन्तु। वदतु, सा का? सा का? आम्, सा सेविका। सा सेविका। पुनः वदतु, तः कः? तः कः? तः कः? आम्, तः सेविकः। तः सेविकः। अस्तु, पुनः वदतु, एतत् किम्? एतत् पद्मं वा पुष्पं। पुनः वदतु, एतानि कानि? एतानि कानि? न आगच्छति वा? अस्तु, अद्य वयम् एतत् ज्ञातुं चतुर्दश पाठे पठिष्यामः। अहं सर्वप्रथमे पुस्तकपठनं करिष्यामि, भवन्तः सर्वे अनुकरणं कुर्वन्तु, स्पष्टशुद्ध उच्चारणं कृत्वा पुस्तकपठनम् अभ्यासं कुर्वन्तु। एतत् पुष्पम्। एतत् किम्? एतानि पुष्पाणि। एतानि कानि? तत् चित्रं। तत् किं? तानि चित्राणि। तानि कानि? अहं सैनिकः। अहं सैनिकः। वयं सैनिकाः। वयं सैनिकाः। त्वं वादकः। यूयं वादकः। यूयं वादकः। अद्य वयं चतुर्दश पाठः सम्पूर्णं पठिष्यामः। अस्तु, पश्यतु, एतत् किम् अस्ति? एतत् पुष्पम् अस्ति। एतत् पुष्पम् अस्ति। अस्तु, ଚିତ୍ରରେ ଗୋଟିଏ ଫୁଲ ଅଛି। ତ ଆମେ ଗତ କାଳାଂଶରେ ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗର ଏକ ବଚନ ଆଉ ବହୁ ବଚନ ବିଷୟରେ ପଢ଼ିଥିଲେ। ତ ଆଜି ଆମେ ସେହିପରି କ୍ଳୀବଲିଙ୍ଗ, ତୁମମାନଙ୍କୁ ମୁଁ ପୂର୍ବରୁ ମଧ୍ୟ କହିଥିଲି, ଆମ ସଂସ୍କୃତ ବ୍ୟାକରଣରେ ତିନି ପ୍ରକାର ଲିଙ୍ଗ ଥାଏ। କ'ଣ କ'ଣ? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ ଗୋଟେ ହେଉଛି କ୍ଳୀବଲିଙ୍ଗ। ତ ଗତ କାଳାଂଶରେ ଆମେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗର ଏକ ବଚନ ବହୁ ବଚନ ବିଷୟରେ କିଛି କିଛି ଜ୍ଞାନ ପାଇଥିଲେ। ଆଜି ଆମେ କ୍ଳୀବଲିଙ୍ଗ ବିଷୟର ଏକ ବଚନ ବହୁ ବଚନ ବିଷୟରେ କିଛି ଜାଣିବା। ଦେଖ, ଏତତ୍ ପୁଷ୍ପ। ଏତତ୍ ମାନେ ଏହା। ଏତତ୍ ମାନେ ଏହା। ଏତତ୍ ମାନେ ଏହା। ଏତତ୍ ମାନେ କ'ଣ? ଏତତ୍ ମାନେ ଏହା। ଏତତ୍ ପୁଷ୍ପ ମାନେ ଫୁଲଟିଏ। ପୁଷ୍ପ, ପୁଷ୍ପ ମାନେ ଫୁଲଟିଏ। ଫୁଲଟିଏ ହେଲା। ଏତତ୍ ପୁଷ୍ପମ୍, ଏହା ଫୁଲ ହେଲା। ସେହିପରି ଏତାନି ପୁଷ୍ପାଣି। ଦେଖ, ଏଇ ଚିତ୍ରରେ ଦେଖିପାରୁଥିବ ବହୁତ ଗୁଡ଼ାଏ ଚିତ୍ର ଫୁଲ ଅଛି, ପଦ୍ମ ଫୁଲ ହଉ କିମ୍ବା ଯେକୌଣସି ଫୁଲ ତମେ ଦେଖୁଛ ଏବେ, ହେଲା। ଏତାନି, ଏତାନି ମାନେ କ୍ଳୀବଲିଙ୍ଗର ବହୁବଚନ ହେଲା ଏତାନି। ଏତାନି ମାନେ ଏଗୁଡ଼ିକ। ଏତାନି ମାନେ କ'ଣ? ଏଗୁଡ଼ିକ। ପୁଷ୍ପାଣି, ପୁଷ୍ପାଣି।
ପୁଷ୍ପାଣି ମାନେ ଫୁଲ ଗୁଡ଼ିକ ହେଲା, ଫୁଲ ଗୁଡ଼ିକ। ବୁଝିପାରିଲ? ଏତାନି ପୁଷ୍ପାଣି। ଏତାନି କାନି, କାନି ମାନେ କଣ? କଣ ବା କଣ ଗୁଡ଼ିକ ହବ, ହେଲା? ସେ କ୍ଲିବଲିଙ୍ଗ କଣ, ସରି, କାନି, କାନି ମାନେ କଣ ହେଲା? କାନି ମାନେ କଣ ଗୁଡ଼ିକ ହେଲା, ବୁଝିଲ? ଏତାନି କାନି, ଏଗୁଡ଼ିକ କଣ? ଏତାନି ପୁଷ୍ପାଣି, ଏତାନି ପୁଷ୍ପାଣି। ଇତୋପି ବଦତୁ। ପାଖରେ ଥିଲେ ଏତତ୍ କହିବା, ଦୂରରେ ଥିଲେ ତତ୍। ଏଇଟା ଆମେ ଦ୍ୱିତୀୟ ଶ୍ରେଣୀରେ ପଢ଼ିଥିଲେ। ସେହିପରି ଦେଖ, ଆମଠୁ ଦୂରରେ ଗୋଟେ ଚିତ୍ର ଅଛି। ତତ୍ କିମ୍? ତତ୍ ଚିତ୍ର। ତତ୍ ମାନେ ତାହା, ତତ୍ ମାନେ, ତତ୍ ମାନେ କ'ଣ? ତତ୍ ମାନେ ତାହା ହେଲା। ତତ୍ ମାନେ ତାହା। ତତ୍ କିମ୍? କିମ୍ ମାନେ କ'ଣ ତୁମେ ଜାଣିଛ? ଚିତ୍ର ମାନେ ଚିତ୍ରଟିଏ। ତତ୍ କିମ୍? ତତ୍ ଚିତ୍ରମ୍। ପୁନଃ ବଦତୁ। ଏଠି ବହୁତ ଗୁଡ଼ିଏ ଚିତ୍ର ଅଛି। ତାନି, ତାନି ଚିତ୍ରାଣି। ତାନି ମାନେ ସେଗୁଡ଼ିକ, ସେଗୁଡ଼ିକ ହେଲା। ତାନି କାନି, କାନି ମାନେ କଣ ଗୁଡ଼ିକ, କାନି ମାନେ କଣ ଗୁଡ଼ିକ ହେଲା। ତାନି କାନି କଣ ଗୁଡ଼ିକ, ସେଗୁଡ଼ିକ କଣ ଗୁଡ଼ିକ। କଣ ଗୁଡ଼ିକ ସୁନ୍ଦର ଲାଗିବ କି ବାକ୍ୟଟା? ସୁନ୍ଦର ଲାଗିବନି। ତେଣୁ ତାନି କାନି ତାନି ଚିତ୍ରାଣି। ଚିତ୍ରାଣି ମାନେ ଚିତ୍ର ଗୁଡ଼ିକ ହେଲା। ଚିତ୍ରାଣି ମାନେ ଚିତ୍ରାଣି ଚିତ୍ର ଗୁଡ଼ିକ। ହେଲା। ତାନି ଚିତ୍ରାଣି, ତାନି କାନି ତାନି ଚିତ୍ରାଣି। ଅସ୍ତୁ, ପୁନଃ ପଶ୍ୟତୁ। ଏଠି ଗୋଟେ ସୈନିକର ଚିତ୍ର ଅଛି। ସେ କ'ଣ କହୁଛନ୍ତି? ଅହಂ ସୈନିକ। ଯେହେତୁ ଜଣେ ଅଛନ୍ତି, ମୁଁ ସୈନିକ। ଅହಂ ମାନେ ମୁଁ, ତୁମେମାନେ ଜାଣିଛ। ସୈନିକ ମାନେ ସୈନିକଟିଏ ହେଲା। ତାପରେ ଦେଖ, ଏଠି ବହୁତ ଗୁଡ଼ାଏ ଚିତ୍ର ଅଛନ୍ତି। ସେମାନେ ନିଜକୁ ନିଜେ କ'ଣ କହୁଛନ୍ତି? କ'ଣ କହୁଛନ୍ତି? ବୟମ। ବୟମ ମାନେ ଆମ୍ଭେମାନେ। ବୟମ ମାନେ କ'ଣ? ବୟମ ମାନେ ଆମ୍ଭେମାନେ। ବୟମ, ବୟମ ମାନେ ଆମ୍ଭେ ମାନେ। ଦେଖ, ଏଇଟା ବହୁ ବଚନରେ ମନେ ରଖ। ଅହಂ ମାନେ ମୁଁ, ବୟମ ମାନେ ଆମ୍ଭେ ମାନେ। ସେହିପରି ତ୍ୱମ୍, ଏଠି ଗୋଟେ ବାଦକର ଚିତ୍ର ଅଛି। ତ୍ୱମ୍, ତ୍ୱମ୍ ମାନେ ତୁମେ। ଏଇଟା ତମେ ବିଲକୁଲ ବି ଜାଣିନ, ହେଲା। ତ୍ୱମ୍ ମାନେ ତୁମେ। ସେମିତି ତ୍ୱମ୍ର ବହୁବଚନ କ'ଣ? ଯୁୟମ୍। ଯୁୟମ୍ ବାଦକଃ। ଯୁୟମ୍ ମାନେ ତୁମ୍ଭେମାନେ, ତୁମ୍ଭେ ମାନେ। ବାଦକଃ ମାନେ ବାଦକ ମାନେ, ବାଦକଃ ମାନେ ବାଦକ ମାନେ ହେଲା। ତ୍ୱମ୍ର ଏକ ବଚନ ହେଉଛି ତୁମେ, ତାର ତୁମେର ବହୁବଚନ ହେଉଛି ଯୁୟମ୍ ସଂସ୍କୃତରେ ହେଲା। ତ୍ୱମ୍ ମାନେ ତୁମେ, ଯୁୟମ୍ ମାନେ ତୁମ୍ଭେ ମାନେ ହେଲା। ତ ଅହଂ କାଚିत् ପ୍ରଶ୍ନାनि ପୃଚ୍ଛାମି, ଭବନ୍ତଃ ସର୍ବେ ଉତ୍ତରାଣି ଦାସ୍ୟन्तୁ। ବଦତୁ, ବଦତୁ, ଏତत् କିम्?
पुष्पम्। एतत् पुष्पम्। एतानि कानि? एतानि पुष्पाणि। एतानि पुष्पाणि। तत् किम्? तत् किम्? तत् चित्रम्। तत् किम्? तत् चित्रम्। तानि कानि? तानि कानि? आम्, तानि चित्राणि। अस्तु, अहं पुनः पुस्तकपठनं करिष्यामि। भवन्तः सर्वे अनुकरणं कुर्वन्तु, स्पष्टशुद्ध उच्चारणं कृत्वा पुस्तकपठनम् अभ्यासं कुर्वन्तु। एतत् पुष्पम्, एतत् किम्, एतानि पुष्पाणि, एतानि कानि, तत् चित्रं, तत् किं, तानि चित्राणि, तानि कानि, अहं सैनिकः, वयं सैनिकः, त्वं वादकः, यूयं वादकः। अस्तु, अद्य कालांशः समापितः। नमो नमः, पुनः मिलामः।